ପୁଣି କମିଲା ସୁନାର ଦର। ସୁନାର ମୂଲ୍ୟ କେତେ ଟଙ୍କା କମିଲା, ଆସନ୍ତୁ ଭିଡ଼ିଓ ମାଧ୍ୟମରେ ଡିଟେଲ୍ସ ଜାଣିବା। ଭିଡ଼ିଓଟିକୁ ଏବେ ଦେଖୁଥିଲେ ଫାଷ୍ଟ ଲାଇକ୍ କରିଦିଅନ୍ତୁ ଏବଂ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ତ ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସମସ୍ତଙ୍କୁ ମୋ ନମସ୍କାର, ମୁଁ ଲିପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲିପା ମନି ରାଇଟ୍କୁ। ତ ସୁନା ଓ ରୂପା ଦରରେ ହ୍ରାସର ଧାରା ଚଳିତ ସପ୍ତାହରେ ମଧ୍ୟ ଅବ୍ୟାହତ ରହିଛି। ଗତ ସପ୍ତାହରୁ ଆରମ୍ଭ ହୋଇଥିବା ଏହି ଧାରାରେ ଉଭୟ ସୁନା ଓ ରୂପା ଶସ୍ତା ହେଇଛି। ଆଜି ଭୁବନେଶ୍ୱରରେ 22 କ୍ୟାରେଟ ସୁନାର 10 ଗ୍ରାମ ପିଛା ଦାମ 2150 ଟଙ୍କା ହ୍ରାସ ପାଇ 1,13,000 ଟଙ୍କାକୁ ଖସି ଆସିଛି। ସେହି ସମୟରେ 24 କ୍ୟାରେଟ ସୁନାର 10 ଗ୍ରାମ ପିଛା ଦାମ 2340 ଟଙ୍କା ହ୍ରାସ ପାଇ 1,23,280 ଟଙ୍କା ହୋଇଛି। ତ ରୂପା କେଜି ଦାମ 1,70,000 ଟଙ୍କାରେ ଅପରିବର୍ତ୍ତିତ ରହିଛି। ଗତ ଧନତେରସ ବେଳକୁ ରୂପା ଦାମ ରେକର୍ଡ 2,07,000 ଟଙ୍କା ବୃଦ୍ଧି ପାଇଥିଲା। ଇତିମଧ୍ୟରେ ସେଥିରେ 37,000 ଟଙ୍କାର ହ୍ରାସ ହୋଇଛି। ତେବେ ଲଗାତାର 3 ଦିନ ଧରି ରୂପା ଦାମ କୌଣସି ପରିବର୍ତ୍ତନ ହୋଇନାହିଁ।